ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆଜି ଗୋଟେ ଟପିକ୍ ନେଇ ଆସିଛି। ଏଇଟା ହେଉଛି ମୋର ଲଟା କନିଆରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟିଆ ଡାଳ ଆଣିକି ପୋତିଥିଲି। ଏଇ ଡାଳଟି ତାର କେୟାର ନେଇକି ମୁଁ କେମିତି ତାକୁ ସୁସ୍ଥ ପୁରା କରିଦେଇଛି। ଏବେ ଛୋଟ ଛୋଟ କଢ଼ ମଧ୍ୟ ଆସିଲାଣି, ଫୁଲ ବି ଫୁଟୁଛି। ଦେଖୁଛନ୍ତି ନା କେତେ କଢ଼ ଆସିଛି? ଏଠି ବି ଛୋଟ ଛୋଟ କଢ଼ ଆସିଛି, ଏଠି ବି କଢ଼ ଆସିଛି, ଦେଖୁଛନ୍ତି ନା? ଆଜି ୟାର କିଛି କେୟାର ଆଉ କେମିତି ନିଆଯାଏ, ମୁଁ ଆପଣମାନଙ୍କ ସାଥିରେ ଆଜି ସେୟାର କରିବି। ମୁଁ ଏଠି ନେଇ ଆସିଛି, ଏଇଟା ହେଲା ସୋରିଷ ପିଡ଼ିଆ, ଆଉ ଏଇଟା ହେଲା କିଛି ହଳଦୀ, ଆଉ ଏଇଟା ହେଲା ଗ୍ରୀନ୍ ଫ୍ରେଶ୍। ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, ଗ୍ରୀନ୍ ଫ୍ରେଶ୍। ଆପଣମାନେ ଦେଖୁଛନ୍ତି ନା? ଏଇଟା କିଛି ଗୋଟେ କଇଁଚି ନେଇକି ଆର ମୂଳକୁ ଆଗ ଏମିତି କୋଡ଼ା ଖସା କରିଦେବା। ମୂଳଟାକୁ ହାଲକା କରିଦେଲେ ଆମେ ଯାହା ବି ଖତ ସାର ଦେବା, ଗଛର ମୂଳକୁ ଭଲସେ ଯିବ। ଦେଖୁଛନ୍ତି ନା? ମୁଁ ଆ ଦେହରେ କିଛି ଖତ, ଗୋବର ଖତ ମଧ୍ୟ ଦେଇଥିଲି, 15 ଦିନ ହେଇଯିବ। ଦେଖୁଛନ୍ତି ନା ଫ୍ରେଣ୍ଡସ୍? ଦେଇଥିଲି। ତାପରେ ଆମେ ଏଥିରେ କିଛି ସୋରିଷ ପିଡ଼ିଆ ଦେଇଦେବା। ଆମେ ବତୁରେଇକି ବି 2 ଦିନ ରଖିକି ବି ବତୁରେଇକି ବି ସୋରିଷ ପିଡ଼ିଆ ଦେଇପାରିବା। ଏମିତି ମୂଳରେ ବି ଶୁଖିଲା ବି ଦେଇପାରିବା। ଅଳିଆ ଯାହା ଅଛି କାଢ଼ିଦେବା। ଏଥିରେ କିଛି ଘାସ ଉଠିଯାଇଛି, ତାକୁ ମଧ୍ୟ କାଢ଼ିକି ସଫା କରିଦେବା। ତା ମୂଳ ଟିକେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଭଲ। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ବି ତା ମୂଳରେ ଦେଇଦେବା। ଦେଖୁଛନ୍ତି ନା ଫ୍ରେଣ୍ଡ? କିଛି ହଳଦୀ ଦେଇଦେଲେ ମଧ୍ୟ ତା'ର ମୂଳରେ କୌଣସି ଫଙ୍ଗସ୍ ଲାଗିବ ନାହିଁ। ଆମର ପୋକ ବା ଇଏ ଦାଉରୁ ରକ୍ଷା କରିବ ମୂଳଟାକୁ, ଫଙ୍ଗସ୍ ଦାଉରୁ ରକ୍ଷା କରିବ ମୂଳକୁ, ଗଛକୁ ମଧ୍ୟ ହେଲ୍ଥ କରିବ। ଦେଖୁଛନ୍ତି, ମୁଁ ଏଇଭଳି ଉପାୟରେ କରିକି ଗଛଟି ମୋର ଗୋଟେ ଛୋଟ ଡାଳ ଲଗେଇଥିଲି। ଦେଖୁଛନ୍ତି ନା କେତେ ସୁସ୍ଥ ଅଛି, ଆଉ ୟାର ପତ୍ର କେତେ ଗ୍ରୀନ୍ ଗ୍ରୀନ୍ ଅଛି। ଦେଖୁଛନ୍ତି ନା, ପୁରା ଗ୍ରୀନ୍, ଦେଖିବାକୁ ବି ସୁନ୍ଦର ଲାଗୁଛି, ସତେଜ। ଦେଖୁଛନ୍ତି, ଏଇଟା ହେଲା ଆମର ଲଟା କନିଆରୀ। ଆ ପାଇଁ ଗୋଟେ କଣି ଏମିତି ବାନ୍ଧି ଦେଇଛି ତା ଦେହରେ ମୂଳରେ ସେ ଲଟେଇବା ପାଇଁ। ଏମିତି ଗ୍ରୀନ୍ ଗ୍ରୀନ୍ ରହିବାର ରହସ୍ୟ ହେଲା, ଏଇଟା ହେଲା ଗ୍ରୀନ୍ ଫ୍ରେଶ୍ ମଗେଇଥିଲି। ଏଇ ଗ୍ରୀନ୍ ଫ୍ରେଶ୍ରୁ ଗୋଟେ ବୋତଲରେ ପାଣି ନେଇଯାଇଛି। ଦେଖନ୍ତୁ, ବୋତଲରେ ପାଣି ନେଇଯାଇଛି, ସେଇଥିରେ ଅଳ୍ପ କିଛି ଗ୍ରୀନ୍ ଫ୍ରେଶ୍ ମିଶେଇକି ତା ଦେହରେ ଏଇ ଯେଉଁ ଛୋଟ ଛୋଟ କଣା କରିଛି, ସେଇଥିରେ ଏଇ ଗ୍ରୀନ୍ ଫ୍ରେଶ୍ ପକେଇକି ଏମିତି ଏମିତି ସ୍ପ୍ରେ କରିଦେଉଛି। ଦେଖୁଛନ୍ତି ନା ଫ୍ରେଣ୍ଡସ୍? ଏମିତି ସ୍ପ୍ରେ କରିଦେଲେ ପତ୍ର ଗୁଡ଼ାକ ସବୁବେଳେ ପାଇଁ ଗ୍ରୀନ୍ ରହିବ ଆଉ ସୁନ୍ଦର ମଧ୍ୟ ରହିବ, ହେଲ୍ଦି ରହିବ। ଫୁଲ ଗୁଡ଼ିକ ବି ପୁରା ଖୋଲା ଖୋଲା ହେଇକି ବହୁତ ଭଲ ଭାବେ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଏଇ ଗ୍ରୀନ୍ ଫ୍ରେଶ୍ ଆପଣମାନେ ଫଳ ଗଛରେ ଦେଇପାରିବେ, ପରିବା ଗଛ, ଯେକୌଣସି ଫୁଲ ଗଛ ସବୁଥିରେ ଦେଇପାରିବେ। ଦେଲେ ଏଇ ଗଛ ଗୁଡ଼ିକ ବହୁତ ହେଲ୍ଦି ହୁଏ, ଫୁଲ ଗୁଡ଼ିକ ମଧ୍ୟ ବଡ଼ ବଡ଼ ହୁଏ। ଆଉ ତାପରେ ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ଗଛ ଅଛି। ଏଇ ଗଛର ନାଁ ହେଉଛି ସ୍ନେକ୍ ପ୍ଲାଣ୍ଟ। ଏଥିରୁ ମୁଁ ଗୋଟାଏ ଗଛ ଆଣିକି ନର୍ସରୀରୁ ଲଗେଇଥିଲି ସ୍ନେକ୍ ପ୍ଲାଣ୍ଟ। ଦେଖୁଛନ୍ତି ନା, ତା ଦେହରେ ମୂଳରୁ ସବୁ କେତେ ଗଛ ଉଠିଲାଣି। ଏଇଠି ଗୋଟେ ଗଛ, ଏଇଠି ଗୋଟେ ଗଛ। ଏଇଟା କୁହାଯାଏ କି ମାନେ ଗଛ ଆର ଯଦି ମୂଳରୁ ବହୁତ ସାରା ଉଠିଲା, ତାହେଲେ ଆମର ଏଇଟା ଶୁଭ ମନାଯାଏ, ଆମ ଘରକୁ ଶୁଭ କିଛି ଆସେ। ଯେଉଁଭଳି ମନି ପ୍ଲାଣ୍ଟ ଯେମିତି ଆମର ଗୋଟେ ଘରର ବାସ୍ତୁ ଗଛ, ସେମିତି ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଗୋଟେ ଆମ ଘର ପାଇଁ ବାସ୍ତୁ ପାଇଁ ଭଲ। ଦେଖୁଛନ୍ତି ନା ଆପଣ? ଏଥିରେ ବି ମୁଁ କିଛି ଗ୍ରୀନ୍ ଫ୍ରେଶ୍ ଆଡ଼୍ କରିବି। ଏଥିରେ ବି ଗ୍ରୀନ୍ ଫ୍ରେଶ୍ ଦେବି, କିଛି ଗ୍ରୀନ୍ ଫ୍ରେଶ୍ ଆଉ କିଛି ହଳଦୀ ପାଉଡ଼ର। ଆକୁ ବି ସେମିତି କେୟାର ନେବି। ଆଉ କିଛି ସୋରିଷ ପଡ଼ିଆ ମଧ୍ୟ ତା'ର ମୂଳରେ ଦେବି। ଦେଇଦେଲେ ଆମର ଗଛଟି ପୁଣି ଗ୍ରୋଥ୍ ଭଲ ହେବ, ଭଲ ସୁନ୍ଦର ଦେଖାଯିବ। କିଛି ନହେଲେ ଗଛରଟା ଗ୍ରୀନ୍ ଗ୍ରୀନ୍ ଦେଖାଗଲେ, ହେଲ୍ଦି ଦେଖାଗଲେ ତ ଆମକୁ ଭଲ ଲାଗିବ ଗଛଟି ଦେଖିଦେଲେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସେୟାର, କମେଣ୍ଟ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।